ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ଏବେ ସେଇଟା। ରାଷ୍ଟ୍ରପତିଙ୍କ ଗାଁକୁ ଆଲୁଅ ନାହିଁ ବୋଲି ବାରମ୍ବାର କହିଲା ବେଳକୁ ଆମକୁ ବି ଶୁଣିଲା ବେଳକୁ ବି ଲାଜ ମାଡ଼ୁଛି। ତେଣୁ ମୁଁ ପ୍ରଥମରୁ ଆପଣଙ୍କୁ କହିଲି, ରାଷ୍ଟ୍ରପତିଙ୍କର ଏ ଗସ୍ତ ବିକାଶ ସହିତ କୌଣସି ପ୍ରକାର ସଂଯୋଗ ନାହିଁ। ରାଷ୍ଟ୍ରପତିଙ୍କର ଗସ୍ତ ସବୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ, ରଥଯାତ୍ରା ପାଇଁ ତାଙ୍କର ଗୋଟିଏ ଦିନ ଥିଲା। ତେଣୁ ଏଇ ଯେଉଁ କାଲି ପ୍ରଜାପିତା ବ୍ରହ୍ମକୁମାରୀ ବା ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସେ ଯୋଗ ଦେଉଛନ୍ତି। ତେଣୁ ତାଙ୍କର ଏଇ ଯାତ୍ରାକୁ, ଏଇ ଯେଉଁ ଗସ୍ତକୁ ବିକାଶ ସହିତ ଯୋଡ଼ାଯାଇ ନପାରେ। ଆପଣ ଯାହା କହୁଛନ୍ତି, ତାଙ୍କ ଗାଁ ମଧ୍ୟ ଏଯାଏଁ ଅନ୍ଧାର ଅଛି। ଆଶା କରିବା ବର୍ତ୍ତମାନ ତ ରାଜ୍ୟରେ ବିଜେପି ସରକାର ଆସିଲେଣି, ଖୁବ୍ ଶୀଘ୍ର ତାଙ୍କ ଗାଁ ବି ଆଲୋକିତ ହେବ। ଯେହେତୁ ରାଷ୍ଟ୍ରପତିଙ୍କର ଜନ୍ମମାଟି, ରାଷ୍ଟ୍ରପତିଙ୍କର ଗାଁ, ଖୁବ୍ ଶୀଘ୍ର ମଧ୍ୟ ତାହା ଆଲୋକିତ ହେବ। ଗୋଟେ ମର୍ଯ୍ୟାଦାର ପ୍ରଶ୍ନ ଏବେ ସେଇଟା। ରାଷ୍ଟ୍ରପତିଙ୍କ ଗାଁକୁ ଆଲୁଅ ନାହିଁ ବୋଲି ବାରମ୍ବାର କହିଲା ବେଳକୁ ଆମକୁ ବି ଶୁଣିଲା ବେଳକୁ ବି ଲାଜ ମାଡ଼ୁଛି। ସେଇଟା ପୂର୍ବ ସରକାର ଦାୟୀ ଯଦି ଥିଲେ, ବର୍ତ୍ତମାନ ସରକାର ତାକୁ ପୂରଣ କରନ୍ତୁ, କେମିତି ତାଙ୍କ ଗାଁକୁ ଆଲୁଅ ଯିବ। ତାଙ୍କ ଗାଁକୁ ଆଲୁଅ, ଏଇଟା ଗୋଟେ ନ୍ୟାସନାଲ ପ୍ରଶ୍ନ ହେଇଯାଉଛି, ରାଷ୍ଟ୍ରପତିଙ୍କ ଗାଁକୁ ଆଲୁଅ ଯାଉନି ବୋଲିକିରି। ତେଣୁ ଆଶା କରିବା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ସେ ଦିଗରେ ଦୃଷ୍ଟି ଯତ୍ନବାନ ହେବେ। ଯଦି ଯେକୌଣସି ମାଧ୍ୟମରେ ହେଉ ବା ସିଧାସଳଖ ଯଦି ତାର ଟାଣିକି ହେଉନି ମଧ୍ୟ, ତାକୁ ସୋଲାର ଯେଉଁ ଏନର୍ଜି ମାଧ୍ୟମରେ ମଧ୍ୟ ସେ ଗାଁକୁ ଆଲୋକିତ କରିବାର ପଦକ୍ଷେପ ନେବେ, ତ୍ୱରିତ ପଦକ୍ଷେପ ନେବେ ବୋଲି ଆଶା ରଖିବା। ଶୁଣନ୍ତୁ, ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ଲୋକ, ଭାରତର ରାଷ୍ଟ୍ରପତି ହେଲେ ବି ସେ ଓଡ଼ିଶାର ଝିଅ। ତେଣୁ ସେ ବର୍ତ୍ତମାନ ଯେଉଁ ଗସ୍ତରେ ଆସିଛନ୍ତି, ଏଇଟା ରଥଯାତ୍ରା ପାଇଁ ସେ ଆସିଥିଲେ, ବିଭିନ୍ନ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଥିଲେ। ତାଙ୍କର ଏଇ ଗସ୍ତ ଦ୍ୱାରା ବିକାଶମୂଳକ କାର୍ଯ୍ୟର ସେମିତି କିଛି ସଂଯୋଗ ନାହିଁ। ଯଦିଓ ଯେହେତୁ ସେ ରାଷ୍ଟ୍ରପତି ଅଛନ୍ତି, ଚାହିଁଲେ ଓଡ଼ିଶା ପାଇଁ କିଛି ବିକାଶମୂଳକ କାର୍ଯ୍ୟ ତାଙ୍କ ତରଫରୁ ଇନିସିଏଟିଭ୍ କରିପାରନ୍ତି। ଆଶା କରିବା ତାଙ୍କର ଏଇ ଯେଉଁ ଗସ୍ତ ଓଡ଼ିଶାକୁ, ଯେହେତୁ ଓଡ଼ିଶାର ମାଟି ପାଣି ପବନରେ ସେ ବଢ଼ିଛନ୍ତି, ତେଣୁ ଆଶା କରିବା ତାଙ୍କର ଏଇ ଯେଉଁ ଗସ୍ତ କରୁଛନ୍ତି, ବାରମ୍ବାର ଲଗାତାର ଗସ୍ତ କଲେଣି, ଅନେକ ଥର ଓଡ଼ିଶା ଆସିଲେଣି, ଜନ୍ମ ମାଟିକି ଗଲେଣି, ତେଣୁ ବିକାଶ ଆଶା କରିବା। ବର୍ତ୍ତମାନ ବି ରାଜ୍ୟରେ ବିଜେପି ସରକାର, କେନ୍ଦ୍ରରେ ବି ବିଜେପି ସରକାର। ଆଗରୁ ଯେଉଁ ପ୍ରତିବନ୍ଧକ ରହୁଥିଲା ବିଜେଡ଼ି ବିଜେପି ସରକାର ଭିତରେ, ଆପଣ ଦେଖନ୍ତୁ ଗୋଟେ ଆମର ଜଳସେଚନ, ବୃତ୍ତଙ୍ଗ ଜଳସେଚନ, ସେ କେବେଠାରୁ ଆବେଦନ ହେଉଥିଲା, ସେଇଟା ଆପ୍ରୁଭ୍ ହେଉନଥିଲା। ଏବେ ଏଇଠି ବିଜେପି ସରକାର ଆସିବା ପରେ ଜଷ୍ଟ 15 ଦିନ ଭିତରେ ସେଇଟା ଅନୁମୋଦନ, ଜଙ୍ଗଲ ଜମି ଅନୁମୋଦନ ପାଇଗଲା। ତେଣୁ ଏଭଳି ଅନେକ କିଛି ଆମେ ଆଶା କରିବା ଯେ ଏଇ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଡବଲ ଇଞ୍ଜିନ୍ ସରକାର ଯେଉଁ ସେମାନେ କହିଛନ୍ତି, ତାକୁ ନେଇକରି କିଛି ବିକାଶ ଆମେ ଆଶା କରିବା, ଅଧିକ ଓଡ଼ିଶାର ଉନ୍ନତି ହେବ ବୋଲି ଆଶା କରିବା। ଆଉ ଯେହେତୁ ରାଷ୍ଟ୍ରପତି ଆମ ଓଡ଼ିଶାର, ଆଉ ସେ ଓଡ଼ିଶା ପ୍ରତି ଟିକେ ଅଧିକ ଧ୍ୟାନ ଦେବେ ବୋଲି ମଧ୍ୟ ଆଶା ରଖିବ।